ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ବିଭୀଷଣ ସବୁ ଥାଆନ୍ତି, ସେଠି ଏଇଭଳିଆ ଫଳାଫଳ ମିଳେ। ଆପଣ ଇଲେକ୍ସନ କଥା କୁହନ୍ତୁ, ଅନ୍ୟ ଯେକୌଣସି କଥା କୁହନ୍ତୁ, କୌଣସି ସଂଗଠନ କୁହନ୍ତୁ, ତ ସେ ବିଭୀଷଣମାନଙ୍କୁ ମୋ ନିର୍ବାଚନ ମଣ୍ଡଳୀ ତ ମୁଁ ଆଇଡେଣ୍ଟିଫାଇ କରିସାରିଛି, ଯେଉଁଟାକି ମୁଁ ପାର୍ଟି ହାଇକମାଣ୍ଡକୁ ଲେଖିକି ଦେବି। ମୋର ଅନୁରୋଧ, ସବୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ସେମାନଙ୍କଠୁ ମଧ୍ୟ ପାର୍ଟି ହାଇକମାଣ୍ଡ ମଗେଇବା ଦରକାର ଯେ ତୁମେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କାହିଁକି ହାରିଲ, କେଉଁ ପରିସ୍ଥିତିରେ ହାରିଲ, କ'ଣ ହେଲା। ଏମିତି ଆମେ ଦେଖୁଛେ, ପରିବର୍ତ୍ତନର ଗୋଟେ ହାୱା ଥିଲା। ଇଲେକ୍ସନ ପୂର୍ବ ଦିନ ବିଜେଡ଼ି ବାଲାଙ୍କ ପାଖରେ ଖବର ଥିଲା କି? ଖବର ନଥିଲା। ଉପର ଆଡ଼େ ହାଇକମାଣ୍ଡଙ୍କ ପାଖରେ ଖବର ଥିବ, କ'ଣ କରିଥିବ କହିପାରିବୁନି। ଆମେ ଯେଉଁମାନେ ଫିଲ୍ଡରେ ଲଢ଼ୁଥିଲୁ, ରେଜଲ୍ଟ ବାହାରିଲେ ଜଣା ପଡ଼ିଲା ଯେ ଏଇଟା ଗୋଟେ ସୁନାମି ଟାଇପ୍ର ହେଇଗଲା। ତ ତେଣୁ କାଲି ଆମର ସଭ୍ୟ ସଂଗ୍ରହ ଅଭିଯାନ ଅନୁଗୁଳ ସଭାଘରେ ଜିଲ୍ଲା ସାରାର କର୍ମୀ ସବୁ ଆସିଥିଲେ। ସେଇଠି ମୁଖ୍ୟମନ୍ତ୍ରୀ ଯେହେତୁ ଭୁବନେଶ୍ୱରରେ ୟାକୁ ଆରମ୍ଭ କଲେ, ଏଠି ମଧ୍ୟ ଆମେ 100ଟି ବହି ଜିଲ୍ଲା ସାରାର ସମସ୍ତ ଯେତିକି ଆସିଥିଲେ, ତା ଭିତରେ ଆମେ ପ୍ରତି ଏମ୍ଏଲ୍ଏଙ୍କୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭ୍ୟ ସଂଗ୍ରହ କରାଗଲା। ଏମ୍ଏଲ୍ଏ ମାନେ ନିଜେ ପ୍ରଥମେ ସଭ୍ୟ ହେଲେ। ଇଏ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ। ଏତିକି ଆଲୋଚନା ହେଇଥିଲା କାଲି। ଧନ୍ୟବାଦ।
କଥା ଉଠୁଛି ଯେ ଜିଲ୍ଲା ବିଜେଡି ଯୋଉ ସଭାପତି ଅଛନ୍ତି ଦୀନେଶ ପ୍ରଧାନ, ତାଙ୍କ ନାଁ ଉଠୁଛି, ସେ ନେଇ କ'ଣ କହିବେ?
ନାଇଁ, ଯୁବ ସଭାପତି କ'ଣ ରୋଲ୍ କରିଥିଲେ କ'ଣ ନାହିଁ, ଆଜି ତ ଖବରକାଗଜରେ ବାହାରି ସାରିଛି। ଆଉ ତାଠୁ ଅଧିକା କ'ଣ କହିବାର ଆବଶ୍ୟକତା ଅଛି? ଧନ୍ୟବାଦ।
ମୁଁ ଆଜି ସକାଳେ ଗୋଟେ ଖବରକାଗଜରୁ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ଭାଇ ବନ୍ଧୁମାନଙ୍କ ଠାରୁ ଶୁଣିବାକୁ ପାଇଲି ଯେ କାଲି ଯେଉଁ ଘଟଣା ବିଷୟରେ ଆପଣ କହୁଛନ୍ତି। ତେଣୁ ମୋର ଖାଲି ଏତିକି କହିବାର ଅଛି ଯେ 2004 ମସିହାରୁ ବିଜୁ ଜନତା ଦଳ ସହିତ ମୁଁ ଛାତ୍ର ଜୀବନରୁ ସଂଶ୍ଳିଷ୍ଟ ଅଛି। 2017 ମସିହାରେ ମୋ ଭଳି ଗୋଟିଏ ସାଧାରଣ ପରିବାରର ପିଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି କରିଥିଲେ। ପରବର୍ତ୍ତୀ ସମୟରେ କ୍ରମାଗତ ଭାବେ ମୁଁ 3 ଥର ଜିଲ୍ଲା ସଭାପତି ବିଜୁ ଯୁବ ଜନତା ଦଳର ଏବଂ ତା ସହିତ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ବସୁଧା ଯୋଜନାର ଉପଦେଷ୍ଟା ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତ ଗତ 10 ବର୍ଷ ଭିତରେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଯେକୌଣସି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେଉ ବା ଯେକୌଣସି ପଞ୍ଚାୟତ ବା ପୌର ନିର୍ବାଚନରେ ମୋତେ ଦଳର ପର୍ଯ୍ୟବେକ୍ଷକ ଭାବେ ପଠାଯାଇଥିଲା, ପ୍ରତ୍ୟେକ ଜାଗାରେ ମୁଁ ସଫଳତାର ସହିତ ଦଳ ପାଇଁ କାମ କରିଛୁ ଏବଂ ସେଥିପାଇଁ ମଧ୍ୟ ଦଳ ମୋତେ ବିଭିନ୍ନ କ୍ଷେତ୍ରରେ ସୁଯୋଗ ଦେଇଛି। ତା ସହିତ ଗତ ପଞ୍ଚାୟତ ନିର୍ବାଚନରେ ବିଶେଷ କରି ଅନୁଗୁଳ ଜିଲ୍ଲାରେ ଅନୁଗୁଳ ବ୍ଲକ ଏବଂ ବଅଁରପାଳ ବ୍ଲକର ସମସ୍ତ 8ଟି ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦର ନିର୍ବାଚନ ପାଇଁ ମଧ୍ୟ ଦଳ ତରଫରୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସଫଳତାର ସହିତ ଉଭୟ ସମସ୍ତ 8ଟି ଜିଲ୍ଲା ପରିଷଦ ଜୋନ୍ରେ ସରପଞ୍ଚ ବହୁ ଜାଗାରେ ହାରିଥିଲେ ମଧ୍ୟ ଆମେ ଜିଲ୍ଲା ପରିଷଦ ସମସ୍ତଙ୍କୁ ଜିତେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାପରେ ଦଳ ମୋତେ ଅନୁଗୁଳ ମ୍ୟୁନିସିପାଲିଟିର ଦାୟିତ୍ୱ ଦେଇଥିଲା, ଯେଉଁଟାକି 27 ବର୍ଷ ଯିଏ ଅଭିଯୋଗ ଆଣିଛନ୍ତି ପୂର୍ବତନ ଉପବାଚସ୍ପତି, ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଗତ 27 ବର୍ଷ ହେଲାଣି ଅନୁଗୁଳ ମ୍ୟୁନିସିପାଲିଟି କଂଗ୍ରେସ ହାତରେ ଥିଲା। କିନ୍ତୁ 2022 ମସିହାରେ ଯେତେବେଳେ ମୋତେ ଦଳ ତରଫରୁ ସୁଯୋଗ ଦିଆଗଲା ଦଳ ପାଇଁ କାମ କରିବା ପାଇଁ, 27 ବର୍ଷ ପରେ ଅନୁଗୁଳ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ବିଜୟ ହୋଇଥିଲା। ତେଣୁ ଚଳିତ ନିର୍ବାଚନରେ ମଧ୍ୟ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ମୋତେ ଦଳ ତରଫରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଥିଲା। ଏବଂ ଆପଣମାନେ ଦେଖିଲେ ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଉଭୟ ବିଧାୟକ ଏବଂ ସାଂସଦ ଉଭୟ ବାଜିମାତ କରିଥିଲେ ଏବଂ ମୋ ଦ୍ୱାରା ଯାହା ସମ୍ଭବ ସେଠିକାର ନେତା ଯିଏ ଥିଲେ ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ମିଶି ମୁଁ ଦଳ ପାଇଁ କାମ କରିଥିଲୁ। ତେଣୁ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଦଳର ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲେଇଛୁ, ସଫଳତାର ସହିତ ସମ୍ପାଦନ କରିଛୁ। ସେଥିପାଇଁ ଦଳରେ ମୋର ଗୁରୁତ୍ୱ ମଧ୍ୟ ବିଭିନ୍ନ ସମୟରେ ବଢ଼ିଥିଲା। କିନ୍ତୁ ଗତକାଲି ପୂର୍ବତନ ବିଧାୟକ, ପୂର୍ବତନ ଉପବାଚସ୍ପତି, ପୂର୍ବତନ ମନ୍ତ୍ରୀ ଯେଉଁ ବୟସର ବହୁ ମୋ ଠାରୁ ବହୁ ମତଲବ ବୟସର ପରିଣତ ବୟସରେ ଯେଉଁଭଳି ପାଗଳାମି ଭାବେ କିଛି ମନ୍ତବ୍ୟ ଦେଇଛନ୍ତି, ଏହା ଗୋଟେ ହାସ୍ୟାସ୍ପଦ କଥା।
କାରଣ ଗତ ନିର୍ବାଚନ ମଣ୍ଡଳୀରେ ସେ ଭଲ ଭାବରେ ଜାଣିଛନ୍ତି, ମୁଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିଲି ଏବଂ ସେ ଜାଗାରେ ବିଜୁ ଜନତା ଦଳ ସଫଳତା ପାଇଲା। ମୋର ଖାଲି ତାଙ୍କୁ କହିବାର ଅଛି ଯେ ନିର୍ବାଚନ ଅନ୍ୟକୁ ଦୋଷ ନ ଦେଇ ସେ ଜାଣି ରଖିବା ଦରକାର ଯେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ପାଖାପାଖି 18,000 ଭୋଟରେ ଭାରତୀୟ ଜନତା ପାର୍ଟି ଠାରୁ ଆଗରେ ଥିଲା। ଏହି ନିର୍ବାଚନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର 42ଟି ପଞ୍ଚାୟତରୁ 37ଟି ପଞ୍ଚାୟତରେ, ପାଖାପାଖି 37ଟି ପଞ୍ଚାୟତରେ ବିଜୁ ଜନତା ଦଳ ପଛରେ ରହିଲା। ସେ ଯେଉଁ କହୁଥିଲେ ଯେ ବଅଁରପାଳ ହଉ ପାଞ୍ଚଗଡ଼ ହେଉଛି ଅଦ୍ୱୈତ ବାବୁଙ୍କର ଗଡ଼, 30,000 ଆମର ପକେଟ ଭୋଟ, ସେ ଜାଗାରେ 17ଟି ପଞ୍ଚାୟତରୁ 15ଟି ପଞ୍ଚାୟତରେ ବିଜୁ ଜନତା ଦଳ ପଛରେ ରହିଲା ପାଖାପାଖି 9,000 ଭୋଟରେ। ତା ସହିତ ଅନୁଗୁଳ ମ୍ୟୁନିସିପାଲିଟି 2022 ମସିହାରେ ଆମେମାନେ ଯେତେବେଳେ ଦାୟିତ୍ୱରେ ଥିଲୁ, ଆମେ ମ୍ୟୁନିସିପାଲିଟି 27 ବର୍ଷ ପରେ ଜିତିଥିଲୁ, କିନ୍ତୁ ମ୍ୟୁନିସିପାଲିଟିରେ ମଧ୍ୟ ସେ 4,000 ପାଖାପାଖି ଭୋଟରେ ପଛରେ ରହିଲେ। ତେଣୁ ତାଙ୍କର ଏ ବିଷୟରେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି, କାରଣ ସେ ମଧ୍ୟ ନିର୍ବାଚନର ବର୍ଷେ ପାଖାପାଖି ପୂର୍ବରୁ ଉପବାଚସ୍ପତି ପଦ ଛାଡ଼ି ସେ କହୁଥିଲେ ମୋତେ ଦଳୀୟ ସଂଗଠନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ତେଣୁ ଦଳୀୟ ସଂଗଠନର ଦାୟିତ୍ୱ ତାଙ୍କର ଥିଲା, ସେ ଦାୟିତ୍ୱ ନେଇଥିଲେ। ମୁଁ ଭାବୁଛି ବୋଧେ ତାଙ୍କ ପରିବାରର ମାତ୍ରାଧିକ ପରିବାରବାଦ ରାଜନୀତି ପାଇଁ ଏଠିକାର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ତା ସହିତ ତେଣୁ ଅନ୍ୟକୁ ଦୋଷ ନ ଦେଇ ସେ ନିଜର ଆତ୍ମସମୀକ୍ଷା କରନ୍ତୁ, କାହିଁକି ବଅଁରପାଳ ବ୍ଲକର 15ଟି ପଞ୍ଚାୟତରେ ସେ ପଛରେ ରହିଲେ, କାହିଁକି ମ୍ୟୁନିସିପାଲିଟିରେ ପଛରେ ରହିଲେ, ତାର ଆତ୍ମସମୀକ୍ଷା କରନ୍ତୁ। ତା ସହିତ ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେତେବେଳର ମୁଖ୍ୟମନ୍ତ୍ରୀଙ୍କର ଭଲ କାର୍ଯ୍ୟକ୍ରମ ଅର୍ପଣ ରଥ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଇଥିଲା, ସେ ସମୟରେ ଅର୍ପଣ ରଥ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା ସରକାରଙ୍କ ତରଫରୁ। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 3 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। କିନ୍ତୁ ସେ ସମୟରେ ଅନୁଗୁଳ ବ୍ଲକ ସରପଞ୍ଚ ସଂଘ ତରଫରୁ ଗୋଟେ ଅଭିଯୋଗ ଅଣାଯାଇଥିଲା ଯେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ସଠିକ୍ ଭାବେ 2 ଲକ୍ଷ ଏବଂ 3 ଲକ୍ଷ ପଞ୍ଚାୟତକୁ ଦିଆଯାଉଥିବା ବେଳେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ କେଉଁଠାରେ ଅର୍ପଣ ରଥ ପାଇଁ 60,000, 70,000, କେଉଁଠାରେ ଲକ୍ଷେ ଟଙ୍କା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ କେଉଁଠାରେ ଲକ୍ଷେ ଟଙ୍କା, କେଉଁଠି 2 ଲକ୍ଷ ଟଙ୍କାର ଦିଆଯାଉଥିଲା। ଏକଥା ମୁଁ କହୁନି ଆଜ୍ଞା, ଅନୁଗୁଳ ବ୍ଲକ ସରପଞ୍ଚ ସଂଘର ସମସ୍ତ କର୍ମକର୍ତ୍ତା ଏ ବିଷୟରେ ଜିଲ୍ଲାପାଳ, ତତ୍କାଳୀନ ବିଡ଼ିଓ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ଯେଉଁମାନେ ବିଗତ ଦିନରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥର ଅର୍ଥକୁ ହଡ଼ପ କରି ଯେଉଁମାନେ ମୌଜ ମଜଲିସ କରୁଥିଲେ ଏବଂ ନିଜର ପରିବାର ବର୍ଗଙ୍କୁ ତା ମଧ୍ୟରେ ସାମିଲ କରୁଥିଲେ, ତେଣୁ ବୋଧହୁଏ ମହାପ୍ରଭୁ ଜଗନ୍ନାଥଙ୍କର ଅଭିଶାପ ତାଙ୍କ ଉପରେ ପଡ଼ିଥିବ। ତେଣୁ ଆମେ ଏତିକି କହୁଛୁ, ଦଳର ଶୃଙ୍ଖଳିତ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ମୋତେ ଯେଉଁ ନିର୍ବାଚନର ଦାୟିତ୍ୱ ଦେଇଛନ୍ତି ମୁଁ ସଫଳ ଭାବେ ତୁଲେଇଛି। ଆଗାମୀ ଦିନରେ ମଧ୍ୟ ତାଙ୍କର ଯାହା ନିର୍ଦ୍ଦେଶ ରହିବ, ଦାୟିତ୍ୱ ଦେବେ, ଆମେ ଜଣେ ସଚୋଟ କର୍ମୀ ଭାବେ ତା ପାଳନ କରିବୁ।